ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୋ ଫାର୍ମରେ ଆପଣମାନଙ୍କୁ ଦେଖାଉଛି କାମ କେମିତି କରୁଛି, କେମିତି ନା। ଯେହେତୁ ନିଜେ କାମ କରିବାକୁ ପଡ଼ିବ, ଆଉ କାହିଁକି ନା ଲେବରଙ୍କୁ ଯେତେବେଳେ ଆମେ କାମ କରିବା, ସେ ସମୟରେ ଲେବରର ମନକୁ ଆମେ ବୁଝିପାରିବାନି, ତାଙ୍କର ଦିକ୍କତ କ'ଣ, କେତେବେଳେ କେତେ ସମୟ ଖାଇବେ, କେତେ ସମୟ ରେଷ୍ଟ ନେବେ। ଯେହେତୁ ନିଜେ କାମ କଲେ ଯାଇକି ଟିକେ ମିକେ ବିଷୟ ଆମେ ଜଣଙ୍କ ବିଷୟରେ ଆମେ ଜାଣିପାରିବା। ତେବେ ଆପଣମାନେ ବି ମୋ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ମୋ ଫାର୍ମକୁ ଆସନ୍ତୁ। ଆଉ ବଡ଼ିକୁ ୟୁଜ୍ କଲେ ନା ଷ୍ଟ୍ରଙ୍ଗ ରହିବ, ଆଉ ମାଇଣ୍ଡ ସେଟ୍ ବି ଟିକେ ଷ୍ଟ୍ରଙ୍ଗ ରହିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଅଲରେଡ଼ି କାଜୁ ଗଛର ଫୁଲ ଧରିଛି। ତ କେତେ ମାସ ପରେ ଏଇଟା ଆମର କାଜୁ ଫଳିବ। ଆଉ ଏଇପଟେ ଦେଖିପାରୁଥିବେ, ଏଇ ଜାଗାରେ ବି କାଜୁ ଗଛ ଥିଲା, କିନ୍ତୁ ଏଇଟା ମୁଁ JCB ଲଗେଇ ପ୍ଲେନ୍ କରିଛି। ଆଉ ଏଇ ଜାଗାରେ ବହୁତ ପ୍ଲାନିଂ ଅଛି। ତେବେ ବିଗତ ଭିଡ଼ିଓ ମାନଙ୍କର ଆପଣମାନେ ମୋ ଭିଡ଼ିଓ ଦେଖିଥିବେ କେଉଁଭଳି ଭାବରେ କାମ କରୁଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ବହୁତ ବଡ଼ ବଡ଼ ବି ପଥର ଅଛି, ତ ବୋଧେ ଦେଖାଯାଉନଥିବ because sunlight ପଡ଼ୁଛି। ଆଉ ଦେଖିପାରୁଥିବେ ଏଇଟା ବହୁତ ବଡ଼ ପଥର। ତେବେ ଦେଖିପାରୁଥିବେ କେତେ ହାଇଟ୍ରେ ଏଇଟା ଖୋଳା ହେଇଛି। ଏପଟେ ଦେଖିପାରୁଥିବେ JCB ସହିତ ପ୍ଲେନ୍ କରାହେଇଛି। ତେବେ ଏଇ ଜାଗାରେ ମୋର ପ୍ଲାନିଂ ଅଛି ପ୍ଲାଣ୍ଟେସନ୍ କରିବା ପାଇଁ। ତେବେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବାର କାରଣ ହେଉଛି କି ଯେକୌଣସି କାମ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବି, ତେବେ ଯାଇକି ଆପଣମାନେ ଜାଣିପାରିବେ ଯେ ଓ ଏମିତି ଥିଲା, ଏବେ ବର୍ତ୍ତମାନ ଏମିତି ଅଛି। ଠିକ୍ ଅଛି। ତେବେ ଏଇ ସାଇଡ଼୍ରେ ବି କେତେ ପଥର କଢ଼ା ହେଇଛି। ଆଉ ଏଇଟା ହେଉଛି ବହୁତ ପଥରିଆ ମାଟି। ମୋତେ ତ ଟେନସନ୍ ଲାଗୁଛି ଭାଇ, ଏଇ ଜାଗାରେ ପ୍ଲାଣ୍ଟେସନ୍ ହେଇପାରିବ କି ନାହିଁ। ତେବେ ଏଇପଟେ ବି ଦେଖିପାରୁଥିବେ ପଥର। ଆଉ ଯେତିକି ସବୁ ପଥର ମଝି ମଝିରେ ଥିଲା, ସବୁ କଲେକ୍ଟ କରିକି ଏ ଜାଗା ରଖିଛି। ଆଉ ସେଇପଟେ ବି ଦେଖିପାରୁଥିବେ, ସେଇ ଲାଷ୍ଟରେ ସେ ଜାଗାରେ ବି ପଥର ରଖାହେଇଛି। ଆଉ ଏଇ ଆମ୍ବ ଗଛ ମୂଳ ପାଖେ ଦେଖିପାରୁଥିବେ, ଏଇ ଜାଗାରେ ବି ପଥର ରଖାହେଇଛି। ତେବେ ଏଇସବୁ ପଥର ମାନେ କାଢ଼ିବାକୁ ପଡ଼ିବ, ତେବେ ଯାଇକି ପ୍ଲାଣ୍ଟେସନ୍ କରିହେବ। ତ ଏଇ ଜାଗାରେ ଦେଖୁଥିବେ ଧାନ ଚୋପା, ଯେଉଁଟାକି ତସୁ ବୋଲି କହୁଛନ୍ତି। ଆଉ କିଛି ପାଳ ଅଛି ଏ ଜାଗାରେ। ତେବେ ଏଇ ଜାଗାରେ ପକାଇବାର କାରଣ ହେଉଛି କି ସାର ବାବଦରେ ଯେମିତି କାମ କରିବ, ସେଇ ବାବଦରେ ମୁଁ ପକେଇଛି। ବଟ୍ ଦେଖାଯାଉ କ'ଣ ହେଉଛି। ତେବେ ଏଇ ଯେଉଁ ପଥର ମୁଁ ରଖିବା ପାଇଁ ଚାହୁଁଛି ସେଇ ଗଛ ମୂଳରେ, because ସେ ଜାଗାରେ ଛାଇ ବି ହେଉଛି, କିଛି ବି ଗଛ ପ୍ଲାଣ୍ଟେସନ୍ ବି କରିହେବନି। ଆଉ ଦେଖିପାରୁଥିବେ ଏ ଜାଗାରେ ପାଇପ୍ ବି ସେଟିଂ ଅଲରେଡ଼ି କରାହେଇଛି, ଯେମିତିକି ମୁଁ ଏଇ ଜାଗାରେ ପ୍ଲାଣ୍ଟେସନ୍ କରିବା ମୁମେଣ୍ଟରେ ମୋତେ ପାଣି ଦରକାର, ତେବେ ଫଟାଫଟ ଏଇଠୁ ମୁଁ ପାଣି ସପ୍ଲାଏ କରିପାରିବି। ତେବେ ଏଇ ଜାଗାରେ ମୁଁ ପଥର ରଖିବା ପାଇଁ ଚାହୁଁଛି। ଛାଇ ବି ପଡ଼ୁଛି, ଏ ଜାଗାରେ କିଛି ବି ପ୍ଲାଣ୍ଟେସନ୍ କରିହେବନି। ଦରକାର ପଡ଼ିଲେ ଆପଣମାନେ ମାନେ ଛତୁ ଚାଷ ବି କରିପାରିବେ, ତା ଛଡ଼ା ଅଲଗା କିଛି ବି କରିପାରିବେନି। ଆଉ ଏପଟେ ଦେଖିପାରୁଥିବେ ଦେଶୀ କୁକୁଡ଼ାମାନଙ୍କ ପାଇଁ ଘର। ଆଉ ସେପଟେ ତ ଦେଖିପାରୁଥିବେ ସେଇଟା ଅଛି ବ୍ରଏଲର୍ ପାଇଁ, ଆଉ ଏଇଟା ଅଛି ଦେଶୀ ପାଇଁ। ଗାଇଜ୍, ଦେଖିପାରୁଥିବେ ଏଇ ଜାଗାରେ ଖାଲ ଟିକେ ଅଛି, ଏଇ ମାଟି ସବୁ ଭରିବାକୁ ପଡ଼ିବ। ବହୁତ ଖରା ବି ହେଉଛି, ତେବେ ଗ୍ଲାସ୍ ମାନେ ପିନ୍ଧିବାକୁ ପଡ଼ୁଛି। କେମିତି ଦିଶୁଛି ବର୍ତ୍ତମାନ?
ତେବେ ମାଟି ଟିକେ ପକାଇବାର ଅଛି ଯେଉଁ ଜାଗାରେ କି ଖାଲ ଅଛି। ଭାବିଲି କିଛି କରିବା ପୂର୍ବରୁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବି, ଯେହେତୁ 0 ଲେବୁଲରୁ 100 ଲେବୁଲ୍ ପର୍ଯ୍ୟନ୍ତ କାମଟା କେମିତି ହେଇଛି ସେଇ ଜିନିଷ ମୁଁ ଦେଖାଇବା ପାଇଁ ଚାହୁଁଛି। ଗୋଟେ ଯଦି କାମ ସକ୍ସେସ୍ ହେଇଥିବ ଆଉ ତା ପୂର୍ବରୁ କାମଟା କେମିତି ଚାଲିଛି ଆଉ ତାପରେ କାମଟା କେମିତି ହେଇଛି ଦେଖିଲେ ବହୁତ ତଫାତ ଅଛି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଏମିତି interesting farming related video notification ପାଇଯିବ। ତେବେ ଗାଇଜ୍, ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଯବାନ, ଜୟ କିଷାନ।